ଏଠି ପ୍ରଶାସନକୁ ଟାର୍ଗେଟ୍ କରାଯାଉଛି। ପ୍ରଶାସନର କିଛି କୁଚକ୍ରୀ ସାମ୍ବାଦିକମାନେ ପ୍ରଶାସନକୁ ଡରେଇ ଚମକାଇ ବଟି ନେଉଥିଲେ, ଯାହାଦ୍ୱାରା ଦିଗପହଣ୍ଡି ସାମ୍ବାଦିକ ଯେତେବେଳେ ଆମେ ଆସିଲା ପରେ ସେମାନଙ୍କ ସୁବିଧା ହେଲାନି ବା ସୁଯୋଗ ହେଲା। ଯଦି ନିର୍ଦ୍ଦିଷ୍ଟ ଗଣମାଧ୍ୟମ କିଭଳି ମୋବାଇଲରେ କଏଦ କରାଗଲା ଏବଂ କେଉଁମାନେ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଯେଉଁ ଫଟୋ ଉଠାଇଛନ୍ତି ଯେ ଏଠି ସାମ୍ବାଦିକକୁ ନିଷେଧ, ସେମାନେ ବର୍ତ୍ତମାନ ଆମେ ଯେଉଁ ଆସିଲୁ ସେଇ ପୋଷ୍ଟର ଗଲା କୁଆଡ଼େ? ତା ଅର୍ଥ ଏଠି ପୋଷ୍ଟର ମାରିଛି ସାମ୍ବାଦିକ, ପୋଷ୍ଟର ଚିରିଛି ସାମ୍ବାଦିକ। ଏଠି ସାମ୍ବାଦିକ ହିଁ ବଦନାମ କରୁଛି ସାମ୍ବାଦିକଙ୍କୁ ଏବଂ ସାମ୍ବାଦିକ ହିଁ ବଦନାମ କରୁଛି ପ୍ରଶାସନ ଅଧିକାରୀଙ୍କୁ। ମୁଁ ନାରାୟଣ ସେଠୀ, ଜଣେ ଦାୟିତ୍ୱବାନ ଗଣମାଧ୍ୟମ, ଚିକିଟି, ସାନଖେମୁଣ୍ଡି, ପାତ୍ରପୁର ଏବଂ ଦିଗପହଣ୍ଡିର କାର୍ଯ୍ୟରତ ସାମ୍ବାଦିକ। ବର୍ତ୍ତମାନ ଗୋଟେ ଏବେ 2 ଦିନ ହେଲା ସାନଖେମୁଣ୍ଡି ବ୍ଲକରେ ଗୋଟେ ଗୁଜବ ସୃଷ୍ଟି ହେଉଛି। ଗୁଜବ କାହିଁକି କହିବି? କାରଣ ଯେଉଁ ଗୁଜବ ତିଆରି ହେଉଛି ନା ସାନଖେମୁଣ୍ଡି ବ୍ଲକରେ ସାମ୍ବାଦିକକୁ ନିଷେଧ। ଯେତେବେଳେ ଏଇ ସବୁ ଘଟଣା ସବୁ ମୋବାଇଲ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା, ଆମେ ଏହା ସତ୍ୟତା ପରୀକ୍ଷା କରିବା ପାଇଁ ଆମେ ପହଞ୍ଚିଥିଲୁ। ଆମେ ସାନଖେମୁଣ୍ଡି ବ୍ଲକରେ ପହଞ୍ଚିଲା ପରେ ଏଠି କୌଣସି ପୋଷ୍ଟର ନଥିଲା। ତା ସହିତ ଆମେ ସିଧାସଳଖ ବିଡ଼ିଓ ସହିତ ଆମେ କଥାବାର୍ତ୍ତା ହେଲୁ ମଧ୍ୟ ଏବଂ ହେଲା ପରେ ବିଡ଼ିଓ ନିଜେ ମହୋଦୟ କହିଛନ୍ତି ଯେ ନାଇଁ, କୌଣସି ସାମ୍ବାଦିକକୁ ଏଠି ନିଷେଧ ନୁହଁ ଏବଂ ଗଣମାଧ୍ୟମକୁ ଯଥେଷ୍ଟ ସମ୍ମାନ ମଧ୍ୟ ଦେଲେ ଏବଂ ସମସ୍ତ ସାମ୍ବାଦିକକୁ ମଧ୍ୟ ସମ୍ମାନ ଦେଲେ। କିନ୍ତୁ ଏବେ ଅନେକ ପ୍ରକାର କିଛି ଯଦି ମୁଁ କହିବି, ଯଦି ଏ ଗୁଜବ, ଯଦି କଥାଟା ଗୁଜବ ହେଇଛି, କିଛି କୁଚକ୍ରୀ ଏସବୁ ଚକ୍ରାନ୍ତ କରିଥିବା କଥା ମୁଁ ସନ୍ଦେହ କରୁଛି। ତଦନ୍ତ ସକ୍ଷେପ ନିଶ୍ଚିତ ଭାବେ। ଆଉ ଗୋଟେ କଥା, ଯେତେବେଳେ ଅନ୍ୟ ଏକ କଥା, ଯେତେବେଳେ ପୂର୍ବ ସମୟ ହେଲା, ଯେତେବେଳେ ଦିଗପହଣ୍ଡି ଆମେ ସାମ୍ବାଦିକ, ଆମେ ଦିଗପହଣ୍ଡି ଡେଡ଼ଲାଇନ୍ରେ କାମ କରୁଛୁ, କିନ୍ତୁ ଯେତେବେଳେ ଆମେ ସାନଖେମୁଣ୍ଡି କାର୍ଯ୍ୟ କୌଣସି ଘଟଣା ଘଟିଲା କିମ୍ବା କୌଣସି ଖବର ପାଇଁ ଆସିଲୁ, କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ, କିଛି ନିର୍ଦ୍ଦିଷ୍ଟ ସାମ୍ବାଦିକ ଆମ ଦିଗପହଣ୍ଡି ସାମ୍ବାଦିକକୁ ବିରୋଧ କଲେ। ଆମେ ସିଧାସଳଖ କେଉଁ ଆକ୍ଟରେ, କେଉଁ ନିୟମରେ ଆମକୁ ମନା କଲେ? ଯଦି ସେମାନେ ସାନଖେମୁଣ୍ଡି ରିପୋର୍ଟର, ସେମାନେ ସାନଖେମୁଣ୍ଡିର ସାମ୍ବାଦିକ, ଦିଗପହଣ୍ଡି ଡେଡ଼ଲାଇନ୍ କାହିଁକି ଦିଆଯାଉଛି? ଦିଗପହଣ୍ଡିରୁ କାହିଁକି କୁହାଯାଉଛି? ଦିଗପହଣ୍ଡିରୁ ଅମକ ରିପୋର୍ଟ କାହିଁକି କହୁଛନ୍ତି? ତାଙ୍କେ ସାନଖେମୁଣ୍ଡିରୁ କହୁନାହାନ୍ତି? ତା ଅର୍ଥ ଯେଉଁ ଡେଡ଼ଲାଇନ୍ରେ, ଦିଗପହଣ୍ଡି ଡେଡ଼ଲାଇନ୍ରେ ନ୍ୟୁଜ୍ ରହୁଛି, ଏଠି ଯେକୌଣସି ସାମ୍ବାଦିକ ଯେକୌଣସି ଅଞ୍ଚଳ ଯାଇ କରିପାରିବ। କିନ୍ତୁ ଏମାନେ କାହିଁକି ଦିଗପହଣ୍ଡି ସାମ୍ବାଦିକକୁ ବାରଣ କରୁଛି, ପ୍ରଶ୍ନବାଚ ସୃଷ୍ଟି ହେଉଛି। ଏ କଥା କେଉଁଠି ନା କେଉଁଠି ସିଧାସଳଖ ଆମେ କହିପାରିବୁ ନା ଏଠି ପ୍ରଶାସନକୁ ଟାର୍ଗେଟ୍ କରାଯାଉଛି। ପ୍ରଶାସନର କିଛି କୁଚକ୍ରୀ ସାମ୍ବାଦିକମାନେ ପ୍ରଶାସନକୁ ଡରେଇ ଚମକାଇ ବଟି ନେଉଥିଲେ, ଯାହାଦ୍ୱାରା ଦିଗପହଣ୍ଡି ସାମ୍ବାଦିକ ଯେତେବେଳେ ଆମେ ଆସିଲା ପରେ ସେମାନଙ୍କ ସୁବିଧା ହେଲାନି ବା ସୁଯୋଗ ହେଲାନି। ତେଣୁ ଏକ ପ୍ରକାର ଚକ୍ରାନ୍ତ ବ୍ୟବଧା କରୁଛନ୍ତି ଏବଂ ସିଧାସଳଖ ଦିଗପହଣ୍ଡି ସାମ୍ବାଦିକ ସଂଘ ତରଫରୁ ମୁଁ ଆସିଥିଲି ଏବଂ ଦିଗପହଣ୍ଡି ବ୍ଲକ ବୁଲିଲୁ, ସାନଖେମୁଣ୍ଡି ବ୍ଲକ ବୁଲିଲୁ। ଦିଗପହଣ୍ଡିରେ ଯେଉଁଭଳି ସାମ୍ବାଦିକମାନଙ୍କୁ ସମ୍ମାନ ଦିଆଗଲା, ସାନଖେମୁଣ୍ଡିରେ ମଧ୍ୟ ସେହି ପ୍ରକାର ସମ୍ମାନ ଦିଆଗଲା। ବିଡ଼ିଓ ମୋ ସହିତ ଆମେ କଥା ହେଲୁ ଏବଂ ଅନେକ ଅଫିସ ସହ କଥା ହେଲୁ। କୌଣସି ପ୍ରକାର ସାମ୍ବାଦିକକୁ ନିଷେଧ କିମ୍ବା କୌଣସି ପୋଷ୍ଟର ଦେଖାଗଲାନି। କିଏ ଭିଡ଼ିଓ କରିଛି, କିଏ ପୋଷ୍ଟର ମାରିଛି? ଯଦି ପୋଷ୍ଟର ମାରିଛନ୍ତି, କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଲୋକ ଭିଡ଼ିଓ କିଭଳି କରାଗଲା? ଏଇଟା ନିଶ୍ଚିତ ଭାବେ ପ୍ରଶ୍ନବାଚ ସୃଷ୍ଟି ହେଉଛି। ଯଦି ନିର୍ଦ୍ଦିଷ୍ଟ ଗଣମାଧ୍ୟମ କିଭଳି ମୋବାଇଲରେ କଏଦ କରାଗଲା ଏବଂ କେଉଁମାନେ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଯେଉଁ ଫଟୋ ଉଠାଇଛନ୍ତି ଯେ ଏଠି ସାମ୍ବାଦିକକୁ ନିଷେଧ, ସେମାନେ ବର୍ତ୍ତମାନ ଆମେ ଯେଉଁ ଆସିଲୁ ସେଇ ପୋଷ୍ଟର ଗଲା କୁଆଡ଼େ? ତା ଅର୍ଥ ଏଠି ପୋଷ୍ଟର ମାରିଛି ସାମ୍ବାଦିକ, ପୋଷ୍ଟର ଚିରିଛି ସାମ୍ବାଦିକ। ଏଠି ସାମ୍ବାଦିକ ହିଁ ବଦନାମ କରୁଛି ସାମ୍ବାଦିକଙ୍କୁ ଏବଂ ସାମ୍ବାଦିକ ହିଁ ବଦନାମ କରୁଛି ପ୍ରଶାସନ ଅଧିକାରୀଙ୍କୁ ଏବଂ ପ୍ରଶାସନ ଅଧିକାରୀ ଏବଂ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଭିତରେ ମତାନ୍ତର ଯୋଗୁଁ ଏ ଗୁଜବ ଗୋଟେ ତିଆରି ହେଇଛି। ତେଣୁ ମୁଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି, ଗୁଜବ ତିଆରି ହେଇଛି ତା ସ୍ପଷ୍ଟୀକରଣ ଦିଆଯାଉ ଏବଂ ଯେଉଁ ବିଡ଼ିଓ ମହୋଦୟ ପାଇଁ ଗୋଟେ ବିବାଦ ଆସିଛି, ମିଥ୍ୟା ଅଭିଯୋଗ ହୋଇଛି, ତାକୁ ସ୍ପଷ୍ଟୀକରଣ କରନ୍ତୁ ବୋଲି ମୁଁ ଅନୁରୋଧ କରୁଛି।